ଭଲ ମନ୍ଦ ଯାହା ଦୁଇଟା ହେଇଛି। ଆଉ କ'ଣ କରିବ, ବର୍ଷା ଆଇଲାଣି, ବାନ୍ଧିକି ଏକୁଟିଆ କ'ଣ ବୋଇବ, କ'ଣ କରିବ? ଆଉ କୋଉଠି କାଟିଛ ନା ଏତିକି?
ବର୍ଷା ତ ଏମିତି ଆଉଛି, କ'ଣ ଧାନ କାଟିବୁ କ'ଣ?
ବର୍ଷା ହେଲେ ସବୁ ଲସ୍। ସେପଟେ ବଗୁଆ ବି କାଟି ପକେଇ ଦେଇଛି ନାଇଁ?
କାଟି ପକେଇଛି, ଆଉ କହୁଥିଲା ଏଇଖିଣା ବାନ୍ଧିବ ଆସି।
ଗୋଟେ ମେସିନ୍ ସେପଟେ କାଟୁଛି, ଏ ଘଣ୍ଟାକୁ 3000 ନେଉଛି, ବୁଝିଲ କୃଷ୍ଣ?
ହଁ, ସେ
ପ୍ରବଳ ଟଙ୍କା, ଏତେ ଟଙ୍କା ଯେ ମାନେ କୁହନା କୁହନା, ପ୍ରବଳ ଟଙ୍କା ନେଉଛି। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ସେଠାରେ ନାନାଦି ପ୍ରକାର ଫସଲ ଚାଷ ହୋଇଥାଏ। ହଁ, ଆଉ ଗୋଟେ କଥା, ସବୁଠାରୁ ଦୁଃଖଦାୟକ କଥା ଏହା କି ମାନେ ଫସଲ ଅମଳ ସମୟକୁ ପ୍ରତିବର୍ଷ ଦୁଃଖ ହିଁ ଦୁଃଖ। ଲୋକମାନେ ଏତେ ଦୁଃଖ କଷ୍ଟ କରି ଧାନ ଦୁଇଟା ଅମଳ କରିଥିଲେ, କଷ୍ଟେ ମଷ୍ଟେ କରି ଚାଷ ସେମାନେ କଲେ, ହଳ କଲେ, ତାପରେ ସେଇଠୁ ବିହନ ଆଣି ବୁଣିଲେ, ସବୁକିଛି କଲେ, କିନ୍ତୁ ଠିକ୍ ଅମଳ ସମୟକୁ ବାତ୍ୟାର ଆଶଙ୍କା ଆସିଗଲା। ଠିକ୍ କାଟି କୁଟି ଦୁଃଖ କଷ୍ଟ କରି ଠିକ୍ ଅମଳ ସମୟକୁ ବର୍ଷା, ଲଘୁଚାପ, ବାତ୍ୟା ଏସବୁ ପ୍ରତିବର୍ଷ ଆସୁଛି। ଆଉ ଚାଷୀ ଭାଇଙ୍କ ଆଖିରେ ସବୁବେଳେ ଲୁହ। ପ୍ରତିବର୍ଷ ଅମଳ ସମୟରେ ଏଇଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲରେ ଆମ ଚକେରେ ଅଛି। ତ ଦେଖନ୍ତୁ, ସମସ୍ତେ ଲୋକମାନେ କାଟିକି ଧାନ ପକାଇଛନ୍ତି, କିନ୍ତୁ ଦେଖନ୍ତୁ ବର୍ଷା ଯେ ଏଇନା ଲଗାତାର 3-4 ଦିନ ବର୍ଷା ହେବ ବୋଲି ନ୍ୟୁଜ୍ କହୁଛି। ଲୋକମାନେ ବହୁତ ମାନେ ସମସ୍ତଙ୍କ ଆଖିରେ ଲୁହ କହିଲେ ଚଳେ। ତ ସେଠି ଜଣେ ଭାଇ ବାନ୍ଧୁଛନ୍ତି, ଦେଖନ୍ତୁ, ତାର ଅଲଗା କିଛି କାମ ଥିଲା, ଯେହେତୁ ବର୍ଷାଟା ଏମିତି ଆସିଲାଣି, ସିଏ କେତେ କଷ୍ଟ କରି କାଟିଥିଲେ, ସେମାନେ ବାନ୍ଧୁଛନ୍ତି ଆଜ୍ଞା, ବାନ୍ଧି ପୁଣି ଉଠେଇବେ। ତ ଭାରି ଦୁଃଖ ଆଜ୍ଞା, ବିଶ୍ୱାସ କରିବେନି, ମାନେ ପ୍ରତିବର୍ଷ ଠିକ୍ ଅମଳ ସମୟକୁ ମାନେ ବର୍ଷା ବାତ୍ୟା ଏମିତି ଆସୁଛି, ମାନେ ଚାଷୀ ଭାଇଙ୍କ ଆଖିରେ ସବୁବେଳେ ଲୁହ ହିଁ ଲୁହ। ତାଙ୍କ ଲାଇଫ୍ରେ କେବେ ହେଲେ ସୁଖ ନାହିଁ ଆଜ୍ଞା, ସବୁବେଳେ ଲୁହ ହିଁ ଲୁହ। ଚାଲନ୍ତୁ ପଚାରି ବୁଝିବା ଭାଇ କ'ଣ ଚାଷ କେତେ କ'ଣ କରିଛନ୍ତି। ଆଉ ସମସ୍ତେ ଗାଁ ଲୋକ ସବୁ ମନ ଦୁଃଖ ଆଜ୍ଞା, ବିଶ୍ୱାସ କରିବେନି। ରାତିରେ ବର୍ଷା ଝିପିଝିପି ହେଇଛି, ଯଦି ବର୍ଷା ହେବ ସବୁ ଗଜା ହେଇଯିବ ଆଜ୍ଞା, ସବୁ ଗଜା ନଷ୍ଟ ହେଇଯିବ, ଗଜା ହିଁ ନଷ୍ଟ ହେଇଯିବ। କେତେ ଦୁଃଖ କଷ୍ଟ କରି ସେ ପଇସା ପତ୍ର ଧାର କରଜ ଲୋନ୍ କରି ଚାଷ ଆଜ୍ଞା କରୁଛନ୍ତି। ଚାଷୀ ଭାଇଙ୍କ ଆଖିରେ ସବୁବେଳେ ଲୁହ ଆଜ୍ଞା। ଚାଷୀ ଭାଇ ସବୁବେଳେ ସବୁବେଳେ ଦୁଃଖ କଷ୍ଟରେ ସେମାନେ ବୁଡ଼ି ରହିଲେ। ତ ପଚାରି ବୁଝିବା ସେ ଭାଇଙ୍କି କେତେ କ'ଣ ବିଲ କରୁଛନ୍ତି, କାଟି ପକେଇଛନ୍ତି। ସେ ବି ବର୍ଷା ଯଦି ହେଲେ ସବୁ ନଷ୍ଟ ହେଇଯାଏ। ବର୍ଷା ତ ଝିପିଝିପି ପକେଇ ବି ଦେଖନ୍ତୁ, କୋହଲା ପାଗ ସକାଳୁ କରିଛି। ତ ଚାଲନ୍ତୁ ପଚାରି ବୁଝିବା ସେ ଭାଇ କେତେ କ'ଣ ଚାଷ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ କେମିତି କଟାଏ ସବୁ ଲାଇନ୍ରେ ପଡ଼ିଛି ଏମିତି। କିନ୍ତୁ ସକାଳୁ ସକାଳୁ କେମିତି କୋହଲା ପାଗ କରିଛି କି ରାତିରେ ବର୍ଷା ହେଉଥିଲା, ପୁରା କୋହଲା ପାଗ ଦେଖନ୍ତୁ ଏମିତି ରାତିରେ ବର୍ଷା ପକେଇଛି, ଏଇ ଭୋରୁ ଭୋରୁ ପକଉଛି। କ'ଣ ପରିସ୍ଥିତି ହେବ, କେତେ ଦୁଃଖ କଷ୍ଟ କରି ଭାଇମାନେ ଚାଷ କରୁଛନ୍ତି। ତମର ଇଏ କୃଷ୍ଣ କି ଧାନ ଲଗେଇ କରିଥିଲେ? କି ଧାନ? ପୂଜା ଧାନ। ଭଲ ମନ୍ଦ ଯାହା ଦୁଇଟା ହେଇଛି। ଆଉ କ'ଣ କରିବ, ବର୍ଷା ଆଇଲାଣି, ବାନ୍ଧିକି ଏକୁଟିଆ କ'ଣ ବୋଇବ, କ'ଣ କରିବ? ଆଉ କୋଉଠି କାଟିଛ ନା ଏତିକି?
ବର୍ଷା ତ ଏମିତି ଆଉଛି, କ'ଣ ଧାନ କାଟିବୁ କ'ଣ?
ଆଉ କୋଉଠି ଏତିକି କାଟେ କଟା ହେଇଥିଲା?
ଏତିକି କାଟିଛି, ଆଉ ପୁଳା କାଟିଥାନ୍ତି, ଆଉ କାଟିବୁ କ'ଣ? ଏଇ ବର୍ଷା ତ ଏମିତି ଆଉଛି, ଆଉ କାହା କ'ଣ?
ସେଠି ବି ଖଗନା ଯେଉଁ ନେଇଗଲେ ସବୁ ଉଠେଇ ନାଇଁ, ଏ ସେପଟେ ସେ ବାନ୍ଧୁଛନ୍ତି। ଆଉ କ'ଣ କରିବେ, ବର୍ଷା ଆଇଲେ ଚକରେ ମାନେ କ'ଣ ସବୁ ଲୋକ ହେଇ ଆଉ ଦୁଃଖଦାୟକ ଘଟଣା। ମାନେ ଠିକ୍ ଅମଳ ସମୟକୁ ପ୍ରତିବର୍ଷ ନାଇଁ କୃଷ୍ଣ, ପ୍ରତିବର୍ଷ ଠିକ୍ ଧାନ ଅମଳ ସମୟକୁ ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ମିଳୁଛି ପ୍ରତିବର୍ଷ। ତମେ ଏ ବର୍ଷ କେତେ କିଲୋ କୃଷ୍ଣ କ'ଣ କରିଥିଲ? କ'ଣ କରିବ, ଏଇଭଳିଆ ବର୍ଷା ନହେଲେ ଟିକେ କ'ଣ ଦୁଇଟା ଅମଳ ହେଲେ ଦୁଇ ପଇସା ମିଳନ୍ତା। ଆଉ ଇଏ ତ ବର୍ଷା ତ ଠିକ୍ ଅମଳ ସମୟକୁ ବର୍ଷା ପ୍ରତିବର୍ଷ ଏମିତି ହଇରାଣ କରୁଛି। କେତେ ଲୋକ କାଟି କୁଟି ପକେଇଛନ୍ତି, ଭଲ ପାଗ କରିଥିଲେ ଲୋକମାନେ କାଟିଲେ, ଯେମିତି କାଟି ସାରିଲେ ପୁଣି ବର୍ଷା ଆସିଗଲା। ଆଉ ସେ ଆଉ କୃଷ୍ଣ କ'ଣ ସକାଳୁ ଖାଇକି ଯାଇଥିଲ?
ଚା ଜଳଖିଆ।
ଥଣ୍ଡା ପାଗକୁ ପୁଣି କୋହଲା ପାଗ, ବର୍ଷା ହେବ।
ଏଇ ଦେଖୁନୁ କେମିତି ପାଗ କଲାଣି।
କେତେ ଲୋକ ଧାର କରଜ କରି ବିହନ ଫିହନ କିଣି କେତେ କଷ୍ଟରେ ଧାନ ଦୁଇଟା କରୁଛନ୍ତି, ହେଲେ ଠିକ୍ ଅମଳ ସମୟକୁ ପ୍ରତିବର୍ଷ ବର୍ଷା ତ ଏଇଭଳିଆ ହଇରାଣ କରୁଛି। ସକାଳୁ ପୁରା କୋହଲା ପାଗ କେମିତି, କାଲିଠୁ ଏମିତି 3-4 ଦିନ ନ୍ୟୁଜ୍ କହୁଛି ବର୍ଷା ହେବ। ଯଦି ବର୍ଷା ବର୍ଷିବ, ଏଇ ଯେଉଁ ଗଜା ଫଜା ହେଇଛି କୃଷ୍ଣ?
ଗଜା ହେଇଯିବନି?
ଗଜା।
ଆଉ କ'ଣ ଆଦା ହବା କଷ୍ଟକର।
ଆଦା ହେଇହବନି, ଆଦା ହେବା ବହୁତ କଷ୍ଟ ହେଇଯିବ।
ଆଉ ଇଏ ଗଜା ହବ, ତାକୁ କୋଉଠି ନେଇ କାଦୁଅ ମାଦୁଅରେ କିଏ କୋଉଠି
ଚାହିଁଲେ ବି ତ ସେଇ ବର୍ଷା ହେଲା ମାନେ ଅମଳ ତ କରିହେବନି, ସରିଲା। ଆଉ ଗୋଟେ କଥା, ଅମଳ ବି ନା ଖଳା ଫଳା ସବୁ ପାଣି ପୁଣି ହେଇଯିବ। ଆଉ କିଛି ଲୋକମାନେ ମେସିନ୍ରେ କାଟିଦେଲେ, ଆଉ ଯାହାର ପଇସା ପତ୍ର ଅଛି ସେମାନେ କାଟିଦେବେ। ବଡ଼ଲୋକିଆ ଚାକିରି ଫାକିରି କରୁଛନ୍ତି, ସେମାନେ ଏତେ ଚାଷ ଗୁରୁତ୍ୱ ଦିଅନ୍ତିନି, ବାସ୍ ତାଙ୍କର ଲସ୍ ହେଲେ ବି କିଛି ମନ ଦୁଃଖ ନାହିଁ। ଯେଉଁମାନେ ଚାଷୀ ଲୋକମାନେ କଷ୍ଟରେ ଲୋନ୍ ଫୋନ୍ କରି ବହୁତ କଷ୍ଟରେ କରୁଛନ୍ତି, ପୁଣି ବିଲ ଭାଗ ଭାଗ କରୁଛନ୍ତି, କାଟରେ ଆଣିଛନ୍ତି, ସେମାନେ ନିଜେ ତ କିଛି ପାଇବେନି, ମାଲିକ କ'ଣ ଦେବେ ନା କହୁନା କୃଷ୍ଣେ? ଆଉ ଏଇଆ ହେଲା କଥା, ଚାଷୀ ଲୋକ ସବୁବେଳେ ଦୁଃଖ ହିଁ ଦୁଃଖ, ତାଙ୍କ ଜୀବନଟା ସବୁବେଳେ ଦୁଃଖ ହିଁ ଦୁଃଖ। ଯାହା ହଉ, ତମେ ତ କାମ ଫାମ ଯାଇଥାନ୍ତ, ଏ ଯେଉଁ ପାଗ କଲାଣି କ'ଣ କରିବ? ସିଆଡ଼େ କାମ ଦୁଇ ପଇସା ଆଣିବାକୁ ଗଲେ ଇଆଡ଼େ ଧାନ ସବୁ ଲସ୍ ହେଇଯିବ ନା କହୁନା?
ଆଉ ଆକୁ ନ ନେଲେ କାମ କ'ଣ ଯିବୁ?
ସେପଟେ ସେ ପାଲ ଫାଲ ସେଠି ପକେଇଲେଣି, ସେ ମଙ୍ଗୁଳିଆଇ ଆଉ ପାଲ ଫାଲ ପକେଇଲେ, ଘୋରେଇଲେ, ଆଉ କ'ଣ କରାଯିବ? ଆଉ ବର୍ଷା ବର୍ଷା ହେଲେ ସବୁ ଲସ୍। ସେପଟେ ବଗୁଆ ବି କାଟି ପକେଇ ଦେଇଛି ନାଇଁ?
କାଟି ପକେଇଛି, ଆଉ କହୁଥିଲା ଏଇଖିଣା ବାନ୍ଧିବ ଆସି।
ତାହେଲେ ବର୍ଷା ପାଗ ସବୁ ନଷ୍ଟ ହେଇଯିବ। ଯାହା ଭଲ ମନ୍ଦ ଦୁଇଟା ଧାନଟା ହେଉଛି ରବି ଫସଲ, ଭଲ ଫସଲ ହେଲେ କ'ଣ ହେବ? ବର୍ଷା ବର୍ଷା ହେଲେ ଆଉ କ'ଣ, ସବୁ ତ ନଷ୍ଟ ହେଇଯିବ। ଆଉ
ବର୍ଷକର ତ ଆହାର ଆଉ।
ବର୍ଷକର ଆହାର କହିଲେ ଚଳେ। ଆର ବର୍ଷ ସେମିତି ମୁଗ ବିରି ସମୟକୁ ସେମିତି ବର୍ଷା ହେଲା ଯେ ସବୁ ବିଲରେ ସବୁ ଭାସିଲା ମୁଗ ବିରି। କେତେ ଲୋକ କେତେ ମନ କଷ୍ଟ ଦୁଃଖ। ପ୍ରତି ବର୍ଷ ବା ପ୍ରତି ବର୍ଷ ଓଡ଼ିଶାକୁ ଏମିତି ଗୋଟେ ବିପଜ୍ଜନକ ସବୁବେଳେ, ଠିକ୍ ଅମଳ ସମୟକୁ ମାନେ ଏଇଭଳିଆ ହଇରାଣ। ଏତିକି ଉଠେଇ ଦେଇଛ ନା କ'ଣ? ତାକୁ ଉଠେଇବ ଆଉ କ'ଣ କରିବ? ଭଲ ମନ୍ଦ ନା ନା ନା, ଏ ପାଗରେ କାଟ ନା, ଏ ଆକୁ ଆଗେ ନେଇଯାଅ ଯେ ଭଲ ମନ୍ଦ ଯାହା ଠାକୁରଙ୍କର ବର୍ଷାଟେ।
ନେଇକିରି ପାଲ ଫାଲ ପକେଇ ରଖିବେ।
ହଁ, ନାଇଁ, ଠାକୁରଙ୍କର ବର୍ଷାଟା ଟିକେ ନ ହୁଅନ୍ତା କି? ବର୍ଷା ଫର୍ଷା ନହେଲେ ଟିକେ ଭଲ ପାଗ ଯଦି ହୁଅନ୍ତା ତାହେଲେ କ'ଣ। ନ୍ୟୁଜ୍ ତ କହୁଛି ବର୍ଷା ଫର୍ଷା ହେବ।
ହବ କହୁଛି।
ହଁ ବା, ବର୍ଷା ହେବ ମାନେ 3 ଦିନ କଣ୍ଟିନ୍ୟୁ ହେବ କହୁଛି। ସେଇ ଚକରେ ଚକରେ ଲୋକ ଦେଉନା ପୁରା ଫୁଲ୍ ବା, ଏପଟ ଚକରେ ସେପଟ ଚକରେ ଦେଖିବ ବୁଝିଲ, ଲୋକ ପୁରା ଫୁଲ୍, ସମସ୍ତେ ବାନ୍ଧୁଛନ୍ତି ସେପଟେ।
ସିଙ୍ଗିଡ଼ି ଚକ ସିଙ୍ଗିଡ଼ି କରେ କରେ ମୁଆ ଝିଙ୍ଗା କେତେ କାଟି ଦିଅନ୍ତୁ।
ହଁ, କାଟି ଦିଅନ୍ତା ଲୋକ ଦି ଧାନ।
ଆମର ଧାନ ଏକର ଗଣ୍ଡା।
ସେଠି ମେସିନ୍ ପଇଛି କି? ସେଠି ମେସିନ୍ ପଇଛି?
ମେସିନ୍ ସେକରେ କୋଉଠି ବୋଧେ ରଖି ନବ।
ହୁଁ।
ଆଗେ ଆମର ଏଇ ପାଖରେ।
ଆଉ ଛଣ ବରଂ ନଷ୍ଟ ହେଲେ ହଉ ମନ୍ଦ ନାହିଁ, ଧାନ ଦିଟା ଆଦାୟ ହେଇଯିବ ମେସିନ୍ ହେଲେ।
ସିଏ ଦେଖୁନି ଭଳିଆ ଗାଡ଼ି ସେ ବା ନ ଭଳିଆ ଗାଡ଼ି ବି ବନ୍ଦ କରିଦେଲେ।
ଆଉ ସେମିତି ବର୍ଷା ହେଲେ ଧାନ ଯିବ, ଛଣ ଯିବ, ସବୁ ଯିବ। ଏମିତି ମେସିନ୍ କାଟିଲେ ଧାନ ତ ଦିଟା ମିଳିବ। ତମେ ଟିକେ ନବାଇ କହି ଯଦି ମେସିନ୍ କାଟିଲେ ଭଲ ହୁଅନ୍ତା, ବରଂ ଏତେ ହାତରେ କାଟୁଛ, ଆକୁ ଆଦାୟ କରିଦିଅ ବରଂ, ସେ ଯାହା ହୁଅନ୍ତା ଦେଖାଯାଆନ୍ତା।
ମେସିନ୍ କାଟିଲେ ମଲେ ହଉଛି।
ପୁରା ସକାଳୁ କୁହୁଡ଼ି ପାଗ, କୋହଲା ପାଗ କରୁଛି, ଦେଖିଲା ବେଳେ ଭାରି ପାଗ, ଦେଖିଲା ବେଳେ ମାନେ ମନ ଭାରି କଷ୍ଟ ହେଉଛି। ସବୁ ଯାକ କଟା ହେଇ ପଡ଼ୁଛି, କ'ଣ ହବ?
ଅନୁହାପଡ଼ା ମେସିନ୍ ବା କୁଆଡ଼େ ଆଉଥିଲା।
ହୁଁ, ମେସିନ୍ ଦୁଇଟା ଚକରେ ହେଇଯିବା, ଗୋଟେ ସେପଟେ କାଟୁଛି, ଗୋଟେ ମେସିନ୍ ସେପଟେ କାଟୁଛି। ଏ ଘଣ୍ଟାକୁ 3000 ନେଉଛି ବୁଝିଲ କୃଷ୍ଣ, ପ୍ରବଳ ଟଙ୍କା, ଏତେ ଟଙ୍କା ଯେ ମାନେ କୁହନା କୁହନା, ପ୍ରବଳ ଟଙ୍କା ନେଉଛି।
ପଇସା ଆଣିବୁ କୋଉଠି ଧାନ?
ହଁ ବା।
ପଇସା।
କୁହନା କୁହନା, ଏଇ ଯେଉଁ ପାଗ ସକାଳୁ ଗଲା ଭାରି ମନ୍ଦ ପାଗ ଦେଖିଲା ପରେ କ'ଣ କରିବା? ଏବେ ଏଇଠି କୁକୁର ହେଇ ଦେଖୁନା ହଗି ଦେଇଛି, ପାଇ ଉପରେ ହଗି, ତମେ କ'ଣ କରିବ? ଠାକୁରଙ୍କ ଦ୍ୱାରା ବର୍ଷାଟା ନ ହଉ। ତ ସାଙ୍ଗମାନେ ଦେଖିଲେ କେତେ ଦୁଃଖଦାୟକ କଥା, ସେ ଭାଇ ଜଣେ କହିଲେ କେତେ ଦୁଃଖ କଷ୍ଟ କରି ଫସଲ କଣ୍ଟା କରୁଛନ୍ତି, ଆଉ ଏମିତି ବର୍ଷା ଫର୍ଷା ହେଲେ ସବୁ ନଷ୍ଟ ଫଷ୍ଟ ହେଇଯିବ। ଆମର ବି ସେପଟେ 10-12 ଗୁଣ୍ଠ କଟା ହେଇ ପଡ଼ିଛି। ଆଉ ଏଇଭଳିଆ ପ୍ରତିବର୍ଷ ଏଇଭଳିଆ ବିପଜ୍ଜନକ ସବୁ ଘଟୁଛି ଘଟଣା, ଯାହାଫଳରେ କି ଚାଷୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆପଣ ତ ଆଜି ଭିଡ଼ିଓଟା ଦେଖିଲେ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଦୁଃଖ ଲାଗିଥିବ। ତ ଏଇଭଳିଆ ଆମ ଭିଡ଼ିଓ ସବୁ ଦେଖନ୍ତୁ, ଗାଁର ପ୍ରତ୍ୟେକ ଜିନିଷ ଆପଣଙ୍କୁ ଦେଖେଇବି, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ରହିଲି, ନମସ୍କାର। ଆଉ ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଆପଣଙ୍କ ଉପରେ ସେମିତି ଥାଉ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।